କରିବିନି ଷ୍ଟୁଡିଓ ଭର୍ସନ, ଯାଅ। ମୁଁ ଯିବି ଘରକୁ, ମୁଁ ପଳେଇ ଯାଉଛି ହେଲା। ମୁଁ ଆଉ ରହିବିନି, ମୁଁ ଯାଉଛି ଘରକୁ।
ନାଇଁ ଦିଦି, ନାଇଁ ନାଇଁ।
ସରି ସରି।
ମୁଁ ଆଉ ଷ୍ଟୁଡିଓ ଭର୍ସନ ମୁଁ ଆଉ
ନାଇଁ ନାଇଁ, ସେମିତି କିଛି ଇଏ ନାହିଁ, ବେଳେ ବେଳେ ଏମିତି ହୁଏ।
Hey guys, welcome back to my YouTube channel Rosalin Media କା ଭ୍ଲଗ୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ପିଲାମାନେ ଷ୍ଟୁଡିଓ ଭର୍ସନ ବୋଲିକି ଡାକିକି କେତେ ଟାଇମ୍ରୁ ମାନେ ଡେକୋରେଟ୍ କରୁଛନ୍ତି। ଦେଖନ୍ତୁ ଟିକେ ଦେଖନ୍ତୁ, କିଏ ହେଲେ ସବୁ ସଜାସଜି ହେଲା ପରେ ସିଙ୍ଗରକୁ ଡାକନ୍ତି ସୁଟ୍ ପାଇଁ ବୋଲିକି। ମୋ ଭାଗ୍ୟ ଏତେ ଭଲ ଯେ ମୁଁ ସଜାସଜି ଜିନିଷ ବି ଦେଖିପାରୁଛି। ଦେଖନ୍ତୁ, I am very very lucky ସତରେ।
ଏସବୁ ଜିନିଷ ଦେଖିବାକୁ ବହୁତ କମ ଲୋକଙ୍କୁ ମିଳିଥାଏ।
ଦେଖ।
ରୋଜାଲିନ ଦିଦି ପୁରା ଫ୍ରିରେ ମିଳୁଛି।
ଆକ୍ଚୁଆଲି ଦେଖନ୍ତୁ ଗାଇସ୍, ମୋ ମୁଣ୍ଡ ଏତେ ପେନ୍ ହେଲାଣି ୱେଟ୍ କରିକି, ବିଶ୍ୱାସ କରିବେନି। ଆମର ରମନ୍ ଭାଇଙ୍କ ଷ୍ଟୁଡ଼ିଓରେ ସବୁବେଳେ ଏମିତି ହିଁ ହୁଏ। ଦେଖନ୍ତୁ, କାହିଁକିନା ତାଙ୍କର କିଛି ଠିକ୍ ଠିକଣା ନଥାଏ। କେତେବେଳେ କେଉଁଠି ଥିବେ, କେତେବେଳେ ISR college ପାଖରେ ରହୁଥାଉଛନ୍ତି, କେତେବେଳେ GCD field ପାଖରେ ରହିଥାଉଛନ୍ତି, କେତେବେଳେ ସେରିଗୁଡ଼ା ପାଖରେ ରହିଥାଉଛନ୍ତି। ତାଙ୍କର ରହିବାର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କେଉଁଠି ଯାଯାବର ଜୀବନ। ଟିକେ ଦେଖନ୍ତୁ ଗାଇସ୍, ଆଉ ଷ୍ଟୁଡ଼ିଓ ସଜା ଏପର୍ଯ୍ୟନ୍ତ ସରିନି। ତାଙ୍କେ ହେଉଛନ୍ତି ଆମ କର୍ଣ୍ଣ ଭାଇ, ଯିଏକି ଆମର କ୍ୟାମେରା ଧରିକି ଆସିଥିଲେ। ତାଙ୍କୁ ବି ତାଙ୍କର ସଜେଇବା ଜିନିଷରେ ଆଡ଼୍ କରିଦେଲେ ମୋ ରମନ୍ ଭାଇ। ଦେଖିପାରୁଥିବେ ପିଲାମାନେ। ପିଲାମାନେ, ଭଲ ଲାଗୁଛି? ଭଲ ଲାଗୁଛି? ସଜେଇବା ପାଇଁ ଭଲ ଲାଗୁଛି?
ଦିଦିଙ୍କ କଷ୍ଟ ଦେଖିବନି। ଦିଦି, ଟାଇମ୍ କେତେ ହେଲାଣି?
ଗାଇସ୍, ମୋ ଟାଇମ୍ କହିବାର ତ ଭୁଲି ଯାଇଥିଲି। 11 ବାଜିଲାଣି। ମୁଁ ଆସିଛି କେତେବେଳରୁ? କେତେବେଳରୁ ଆସିଥିଲି ମୁଁ? କୁହ ଟିକେ, କୁହ, ଟାଇମ୍ କୁହ, ଟାଇମ୍ କୁହ।
3:30।
ହେଁ?
3:30 PM ରୁ ଆସି 11:30।
इतना भी झूठ मत बोलो साहब। ମୁଁ ଏତେ 3ଟା ବେଳକୁ ଆସିନଥିଲି। ମୁଁ କେତେଟା ବେଳକୁ? 9ଟା ବେଳକୁ ସାୟଦ। ଦେଖନ୍ତୁ। ପିଲାମାନେ କେତେବେଳେ ସାରିବେ କେଜାଣି, ମୋର କେତେବେଳେ ସୁଟ୍ ଷ୍ଟାର୍ଟ ହେବ। ଆଉ ଗାଇସ୍, ଆକ୍ଚୁଆଲି ମୁଁ କହିବାର ଭୁଲି ଯାଇଥିଲି, ଆମର ବମୋଦର ଭାଇନାଙ୍କୁ ଦେଖିପାରୁଥିବେ। ଭାଇନା, ଆସ ଏପଟେ, ଏପଟେ ଆସ। ତାଙ୍କ ସହିତ ମୋର ଡୁଏଟ୍ ଥିଲା। ଫାର୍ଷ୍ଟ ଟାଇମ୍ ତାଙ୍କେ ଗାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି ଗାଇକି। ତ ଆମର କୁଇ ସଙ୍ଗ ଗୋଟେ ଡୁଏଟ୍ ହେଲା। ତ ଭାଇନା କେତେ ହ୍ୟାପି?
ବହୁତ।
ବହୁତ ହ୍ୟାପି ନା? ଓକେ, ଚାଲ। ହଁ, ତ ଆମର ନ୍ୟୁ ଚ୍ୟାନେଲ୍ ଓପେନ୍ ହେବ, ଯେଉଁଟାକି ଆମର ବମୋଦର ଭାଇନାଙ୍କର ନ୍ୟୁ ଚ୍ୟାନେଲ୍ ଓପେନ୍ ହେବ। ଏପର୍ଯ୍ୟନ୍ତ କ'ଣ ନାଁ ରଖାହବ ସେଇଟା ତ, ମାନେ କ'ଣ ନାଁ ଦିଆହେବ ଚ୍ୟାନେଲ୍ର, ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ତ ଭାଇନା ଏବେ ଡିସାଇଡ଼୍ କରିବେ। ପୁଣି ଏବେ ଚ୍ୟାନେଲ୍ ଓପେନ୍ ହେବ, ପୁଣି ଏଡ଼ିଟିଂ ହେବ, ପୁଣି ରିଲିଜ୍ ହେବ। ସୋ ଗାଇସ୍, ଆପଣମାନେ ୱେଟ୍ କରନ୍ତୁ, ଏ ଭିଡ଼ିଓଟା କେମିତି ଥିବ କ'ଣ ଆପଣମାନେ ଦେଖିପାରିବେ। ଆମର ଷ୍ଟୁଡ଼ିଓ ଭର୍ସନଟା ଆସିବ। ତ ଭେରି ବୋରିଂ ଗାଇସ୍, ଏତେ ଟାଇମ୍ରୁ ମୁଁ ୱେଟ୍ କରୁଛି ନା, ବିଶ୍ୱାସ କରିବେନି। ଆକ୍ଚୁଆଲି ଷ୍ଟ୍ରଗଲ୍ କହିଲେ ଏଇଟା ହିଁ କୁହାଯାଏ ବୋଧେ। କିନ୍ତୁ I am happy, କାହିଁକି ନା ଭଲ ଲାଗୁଛି ଭାଇମାନଙ୍କ ସହିତ ମିଶିକି ଅଛି ଆଣ୍ଡ ସେମାନେ କରୁଛନ୍ତି କାମ ତାଙ୍କର, ଟ୍ରାଏ କରୁଛନ୍ତି ଯେତିକି ବେଷ୍ଟ ହେଇପାରିବ, ଏତିକି ହେଇପାରିଲା ଏବେକୁ। ଆକ୍ଚୁଆଲି ଷ୍ଟୁଡ଼ିଓ ଭଲ ହିଁ ଥିଲା। କହିଲି ନା, ରମନ୍ ଭାଇଙ୍କର ରହିବା ପ୍ଲେସ୍ କେଉଁଠି ଠିକ୍ ନଥାଉଛି, କେତେବେଳେ କେଉଁଠି ଥାଉଛନ୍ତି। ତ ସେଥିପାଇଁ ବୋଲି ଆଜି ପୁଣି GCD field ସାମ୍ନାରେ ଗୋଟେ ଘର ନେଇଥିଲେ, ତା ସାଇଡ଼୍ରେ ହିଁ ଆଉ ଗୋଟେ ଘର ନେଲେ, ଯେଉଁଥିରେ କି ତାଙ୍କ ଷ୍ଟୁଡ଼ିଓ ବନେଇଛନ୍ତି। ତ ସେମିତି କଷ୍ଟ ମଷ୍ଟ ଜୀବନ ଚାଲିଛି। ଦେଖନ୍ତୁ ଟିକେ ଆମର ଷ୍ଟ୍ରଗଲ୍ ଜୀବନ। ଓକେ, ଚାଲନ୍ତୁ, ସୁଟ୍ କେମିତି ହେବ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ପୁଣି ଥରେ ମିଟ୍ ହେବି shoot time. Wait, wait, wait. କ'ଣ କହୁଥିଲ ବାପା? ଆଉ ଥରେ କୁହ, ଆଉ ଥରେ କୁହ, କ'ଣ କହୁଥିଲ?
ଜାଣିନାହିଁ, କାମ ଶିଖିଲା ପରି ଲାଗୁଛି। କିଏ ମହତ୍ୱପୂର୍ଣ୍ଣ ଦେଇଥାନ୍ତି ଗୀତରେ, ଗୋଟେ ଗୀତରେ ମାନେ କାହା ବିନା ଗୀତ ହବ ନାହିଁ?
କାହା ବିନା? ସମସ୍ତଙ୍କ ବିନା। ସମସ୍ତେ ଗୋଟେ ହେଲେ ହିଁ ଗୋଟେ ଗୀତ ହୁଏ। ଏମିତି ଆଉ କୁହାଯିବନି କି ତାଙ୍କ ବିନା ହେଇପାରିବନି, ଏମିତି କିଛି ନାହିଁ।
ରମନ୍ ଭାଇ କହୁଛନ୍ତି ମୋର ବିନା ସବୁ ହେଇଯିବ।
ହଁ କି? ଆହୁରି ହାଇ ଲାଗିଲା ନା? ହଁ, ରମନ୍ ଭାଇ କ'ଣ କହୁଥିଲା ଆଉ ଥରେ କୁହ ତ। ଏପଟେ ଆସ। ହଁ, କୁହ କୁହ, ଏବେ କ'ଣ କହୁଥିଲ?
ଷ୍ଟୁଡ଼ିଓ ଡେକୋରେଟଟା ଆକ୍ଚୁଆଲି ମୁଁ ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓ କରିଛି। ଷ୍ଟୁଡ଼ିଓ ସେଟା କରିବାଟା ତ ଏତେ କରନ୍ତି ନର୍ମାଲ ତ ବ୍ୟାନରରେ କରିଦିଅନ୍ତି, ସେଥିପାଇଁ ମୁଁ ଆଉ ଏତେ ଇଏ କରିନି। କିନ୍ତୁ ଆପଣ ଅଡ଼ିଓ ଶୁଣିବେ, ଅଡ଼ିଓ ମୁଁ ଟ୍ରାଏ କରୁଛି, ଟ୍ରାଏ ବି କରିବି ଯେ କ୍ୱାଲିଟି ଦେବା ପାଇଁ ଆଉ ଟାଇମ୍।
କଞ୍ଜେଷ୍ଟେଡ୍ ପ୍ଲେସ୍ ରେ ବାବୁ। ଓକେ, ଚାଲ, ସଜାସଜି କର, ଆଉ କ'ଣ କରିବା, ଚାଲୁ କାମ। ଆଉ ରମନ୍ ଭାଇ କହିଲେ କ'ଣ ନା, "Without lyrics you not ଗାଇଂ।" ପୁଣି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଏମିତି ଇଂଲିଶ। ଆଉ ଥରେ କୁହ ତ।
Without lyrics you not ଗାଇଂ.
Lyrics can't you
No, I can't ଗାଇଂ। English ବି ନୂଆ ନୂଆ ଶିଖିବାକୁ ପଡୁଛି।
I will make a lyric stand for you.
Thank you so much. ଜଲ୍ଦି ଜଲ୍ଦି କର ରେ ଭାଇମାନେ। ବିଶ୍ୱାସ କରିବେନି, ମୋତେ ଏମିତି ନିଦ ଲାଗୁଛି, ଏମିତି ନିଦ ଲାଗୁଛି, ମୁଁ କହିପାରିବିନି। କେତେ ଟାଇମ୍ ହେଲାଣି, ନିଦ ପଳେଇ ଆସୁଛି।
ସକାଳ ହେଇଯିବ।
କ'ଣ ବାପା?
ସକାଳ ହେଇଯିବ।
ସକାଳ ହେଇଯିବ ପୁଣି। ପିଲା ବି କାନ୍ଦିଲେ ସକାଳ ହେଇଯିବ ବୋଲି। ଏବେ ଚାଲିଛି ଲିରିକ୍ସ ଷ୍ଟାଣ୍ଡ ସଜା। ଦେଖନ୍ତୁ, ଦେଖନ୍ତୁ, ଏମିତି ଥିବ ରମନ୍ ଭାଇଙ୍କ ଷ୍ଟୁଡ଼ିଓ। ଆସନ୍ତୁ, ଆପଣମାନେ ବି ଆସନ୍ତୁ। ଏମିତି ବ୍ୟାନର ଧରେଇବେ, ନହେଲେ ଲ୍ୟାପଟପ୍ ଧରେଇବେ କି ଯାହା କିଛି ଥିବ ଧରେଇବେ। ବଟ୍ ଗାଇସ୍, ଗୋଟେ କଥା କହିବାକୁ ଚାହୁଁଛି ମୁଁ।
ଲିରିକ୍ସ କାଇଁ ମାନେ ଦିଅ।
ତାଙ୍କ ପାଖରେ ଅଛି ନୋଟ୍ସ।
ଦିଅ।
ନୋଟ୍ସ ଦିଅ। ଏଠି ହିଁ ଅଛି, ଆଣୁଛ ଫଟାଫଟ। ୟାଙ୍କେ ହଉଛନ୍ତି ଆମର ବାବୁ ବିପେନ୍ଦ୍ର ବାବୁ। ଆସ ଆସ। ଆମେ ବିଜି, ତାଙ୍କେ ବିଜି। ହଉ, ଠିକ୍ ଅଛି। ତ ଆକ୍ଚୁଆଲି ପିଲାମାନେ ବହୁତ କଷ୍ଟ କଲେଣି। ଏବେ ହେବ ଷ୍ଟାର୍ଟ, ତାଙ୍କେ କ୍ୟାମେରା ଧରିବା ଷ୍ଟାର୍ଟ କଲେଣି, ହେବ ସୁଟ୍ ଏବେ। ଓକେ ଗାଇସ୍, ସୁଟ୍ ଟାଇମ୍ରେ ମିଶିବା। ମୁଁ କହିଥିଲି ସୁଟ୍ ଟାଇମ୍ରେ ମିଶିବା ବୋଲି, କିନ୍ତୁ ଆଉ ଥରେ ପୁଣି କିଛି କିଛି ମଜାକ ଜିନିଷ ଗୁଡ଼ାକ ଦେଖିବା ପାଇଁ ଚାହିଁଲି, ସେଥିପାଇଁ ବୋଲି ମୁଁ ୱାପସ କ୍ୟାମେରାକୁ ପଳେଇ ଆସିଲି। ତ ଗାଇସ୍, ଚାଲନ୍ତୁ ରେଡ଼ି ହେଇଯିବା ସୁଟ୍ ପାଇଁ। ଆମର ବିପେନ୍ଦ୍ର ବାବୁ, ଯିଏକି ମୋ ସହିତ ଡୁଏଟ୍ କରିଛନ୍ତି, ଏବେ ହେଇଯାଇଛନ୍ତି ତାଙ୍କ କ୍ୟାମେରାମ୍ୟାନ୍। ଆଉ ସବୁ କାମ ଶିଖିବା ଦରକାର ଆକ୍ଚୁଆଲି। ତାଙ୍କେ ସବୁ କାମ ଶିଖିବାକୁ ଚାହୁଁଛନ୍ତି। ତ ରମନ୍ ଭାଇ କ'ଣ କହିଲେ ଆପଣମାନେ ଶୁଣିପାରିଲେ? ବ୍ୟାକଗ୍ରାଉଣ୍ଡକୁ କେବେ ଦେଖନ୍ତୁନି, ଆଉଟପୁଟ୍ କେମିତି ଆସୁଛି ଗୀତର ସେଇଟା ଦେଖନ୍ତୁ। ସେଇଟା ବି ଠିକ୍ କଥା। ତ ଚାଲୁ, ଏବେ କାମଟା ଚାଲିବ। ସିରିୟସଲି ଗାଇସ୍, ଆର୍ଟିଷ୍ଟମାନଙ୍କ ଲାଇଫ୍ ଗୋଟେ ଏମିତି ଲାଇଫ୍ କି ତାଙ୍କେ ଟାଇମ୍ ବି ଜାଣିବେନି ଆକ୍ଚୁଆଲି। ଦେଖନ୍ତୁ, ମୁଁ ଆସିଥିଲି କେତେବେଳେ, ଏପର୍ଯ୍ୟନ୍ତ ମୋ ଘରୁ ଜାଣି ମୋ ମମି କଲ୍ କରିଥିଲେ କେତେବେଳେ ଆସୁଛୁ ବୋଲିକି। ତ ଆର୍ଟିଷ୍ଟମାନଙ୍କ ଲାଇଫ୍ ଏମିତି ହିଁ ଥାଏ ନା, କେତେବେଳେ ଖାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, କିଛି ଜଣାପଡ଼ୁନଥାଉଛି। ତ ଆମ ରମନ୍ ଭାଇଙ୍କୁ ଟିକେ ଦେଖନ୍ତୁ, ତାଙ୍କର ଷ୍ଟାଇଲ୍ ଠିଆ ହେଇଛନ୍ତି, ଶୋ କରିବି। ସେତେବେଳେ କେମିତି ଠିଆ ହେଇଥିଲା ସେମିତି ଆଉ ଅଣ୍ଟାରେ ହାତ ଦେଇକି ଠିଆ ହବ। ସେପଟେ ଆଉ ଟିକେ ପରେ ଅରିଜିତ ସିଂ ହେଇଯିବେ। ଅରିଜିତ ସିଂର ସବୁ କନସର୍ଟ ତାଙ୍କେ ନେକ୍ସଟ ଟାଇମ୍ କରିବେ ବୋଧେ ଆମର କର୍ଣ୍ଣ ଭାଇ ଲାଗୁଛି। ସୋ ବହୁତ ଭୋକ ବି ଲାଗିଲାଣି, ଖାଇବୁ ପରେ, ଟିକେ ପରେ ଖାଇବୁ, ସୁଟ୍ ସରିଲା ପରେ। କେତେବେଳେ କ'ଣ ଜଣାନି। ତ ଓକେ, ଚାଲନ୍ତୁ, ଫାଇନାଲି ଯିବା ସୁଟ୍କୁ। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି, ମୋତେ ବହୁତ ଇରିଟେଟ୍ ଲାଗିଲାଣି। ଏମାନଙ୍କୁ ନ ଗାଳି କଲେ ହେବନି। ମୁଁ ସିଧା ଘରକୁ ପଳେଇବି ସାୟଦ, ମୁଁ ଆଉ କାମ କରିବିନି ବୋଧେ। ଗାଳି ନ କଲେ ହେବନି, ଏମାନଙ୍କୁ ଗାଳି କରିବି ଫାଷ୍ଟରୁ। ବେଳରୁ ମୁଁ ଆପଣମାନଙ୍କୁ କେତେବେଳରୁ ମୁଁ ଆପଣମାନଙ୍କୁ ସୁଟ୍ରେ ଦେଖାବା, ସୁଟ୍ରେ ଦେଖାବା କହୁଛି, କିନ୍ତୁ ଲାଗୁ ତ ନାହିଁ ସୁଟ୍ ଷ୍ଟାର୍ଟ ହେଲା ପରି। ଦେଖନ୍ତୁ ଟିକେ ରମନ୍ ଭାଇଙ୍କ ଷ୍ଟାଣ୍ଡ ଢଡ଼ଙ୍ଗ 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 ହଲୁଛି। ଗାଇସ୍, ଆପଣମାନେ କମେଣ୍ଟସରେ ଟିକେ କୁହନ୍ତୁ କି ଭାଇ ଭଲ ଷ୍ଟାଣ୍ଡ ଗୋଟେ ରଖ।
ଏଇଟା ଆମର ଛୋଟିଆ ଷ୍ଟାର୍ଟଅପ୍। ଦେଖିବେ ଆଗକୁ କେମିତି ପପୁଲାର ହେଇକି ପୁରା ପ୍ରଫେସନାଲ ବନେଇବେ।
ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଷ୍ଟୁଡ଼ିଓ ଯୋଉଥିରେ କି ନିଜେ ଷ୍ଟାଣ୍ଡ ବନାଯାଉଛି, ବ୍ୟାନର ଲଗାଯାଉଛି ସିଙ୍ଗର ଆସିଲା ପରେ। କିନ୍ତୁ ଖୁସି ଲାଗୁଛି, ମଜା ଲାଗୁଛି ଭାଇମାନଙ୍କ ସହିତ ଏନ୍ଜୟ କରିବା ପାଇଁ।
ବହୁତ ଗୁଡ଼ାଏ ଜିନିଷ ଅଛି। ଏମିତି ବି ଜିନିଷ ଥିଲା, ଗୋଟେ ବି ଜିନିଷ ନଥିଲା। ଏମିତି ବି ଗୋଟେ ବି ଜିନିଷ ନଥିଲା।
ଏବେ ବହୁତ ଏବେ ବହୁତ
ଏମିତି ବି ସମୟ ଥିଲା, ରୋଜା ଦିଦି ବି ନଥିଲେ। ଏମିତି ସମୟ ଆସିଲା, ରୋଜା ଦିଦି ସାମ୍ନାରେ ଅଛନ୍ତି।
ଆଚ୍ଛା, ତ ଦେଖିପାରୁଥିବେ ଷ୍ଟାଣ୍ଡ ରେଡ଼ି ଏବେ। କେତେ ବଢ଼ିଆ ଷ୍ଟାଣ୍ଡ ନେଇକି ଦେଖନ୍ତୁ ଟିକେ। ଯିଏ ବି ରମନ୍ ଭାଇଙ୍କ ଷ୍ଟୁଡ଼ିଓକୁ ଆସିବେ, ଯିଏ ବି ରମନ୍ ଭାଇଙ୍କ ଷ୍ଟୁଡ଼ିଓକୁ ଆସିବେ, ମସ୍ତ ମଜା ନେବେ।
ରୋବଟ ଷ୍ଟାଣ୍ଡ ହେଇଛି, ରୋବଟ।
ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆମ ରମନ୍ ଭାଇଙ୍କ ଷ୍ଟୁଡ଼ିଓ। ମୁଁ ତ ପୁରା ହ୍ୟାପି ବାଲା ସ୍ମାଇଲ୍ କରୁଛି, ଦେଖନ୍ତୁ ସମସ୍ତେ। କାହିଁକିନା ପୁଣି ଆଉଥରେ ଷ୍ଟାଣ୍ଡ ଭାଙ୍ଗିଗଲା ବୋଧେ।
ନାଇଁ ନାଇଁ, ଠିକ ଅଛି। ଏଇଠି ଆମେ ତ ଏତେ ଖାତା ରହିବ ନାହିଁ। ଏଠି ଗୋଟେ କ୍ଲିପ୍ ଦରକାର ଏମିତି ଖାତା।
ହେ ପ୍ରଭୁ!
ତୁମେ ବି ଗୋଟେ ବଡ଼ ଖାତାରେ ବି ଚଲେଇବ।
ସିରି ଦିଅ, ସିରି ଦେବା।
ସିରିୟସଲି ମୋତେ ନିଦ ଆଇଲାଣି, ମୁଁ ଆଉ ସୁଟ୍ କରିବି, ପଳେଇବି ଘରକୁ। ଘରକୁ ପଳେଇବି ମୁଁ।
ଆକ୍ଚୁଆଲି ଗୋଟେ ସଙ୍ଗର ନାଇକି ଷ୍ଟୁଡ଼ିଓ ଭର୍ସନ୍ ଥିଲା। 3ଟା ବେଳରୁ ଆସିଲେଣି ଦିଦି, 3ଟା ପିଏମ୍ରେ। ଏବେ ବାଜିଲାଣି ରାତି 11ଟା। ଦେଖନ୍ତୁ ଦିଦିଙ୍କର ରାଗ କେମିତି ଅଛି।
ଟାଇମ୍।
ସୁଟିଂ ସେଟ୍ରେ ଦେଖନ୍ତୁ, ଦିଦି କେମିତି ରୂପ ନେଇଛନ୍ତି ଦେଖନ୍ତୁ, ଆସନ୍ତୁ।
କେତେ ଟାଇମ୍ ହେଲାଣି ରମନ୍ ଭାଇ, ତମକୁ କେତେଥର କହିଥିଲି ଆଗରୁ ଷ୍ଟାର୍ଟ କରିବ ସବୁ ବୋଲିକି। ମୁଁ କରିବି ନା ଷ୍ଟୁଡିଓ ଭର୍ସନ, ଯାଅ। ବେଶୀ ଗୋଟେ ରଙ୍ଗ ହେଇଗଲାଣି।
ଦିଦି, ଏମିତି ହେଲେ ହବ କି ଦିଦି?
ସରି ସରି।
ମୁଁ ଆଉ ଷ୍ଟୁଡିଓ ଭର୍ସନ ମୁଁ ଆଉ
ନାଇଁ, ସେମିତି କିଛି ଇଏ ନାହିଁ। ବେଳେ ବେଳେ ଏମିତି ହୁଏ।
ମତେ କିଛି କୁହନି।
କ୍ୟାମେରାମ୍ୟାନ ବି ଆସିବାଟା ଲେଟ୍ ହେଲା, ମୁଁ କଣ କରିବି?
ମତେ କିଛି କୁହନି, ମୁଁ ଷ୍ଟୁଡିଓ ଭର୍ସନ କରିବିନି ତ। ଏତେ ଟାଇମ୍ ହେଲାଣି, ମୁଁ ତମକୁ କହୁଥିଲି ଷ୍ଟାଣ୍ଡ ରେଡି କର।
ଷ୍ଟାଣ୍ଡ ରେଡି ହେଇଗଲା, ତମେ ଉଠ ପ୍ଲିଜ ପ୍ଲିଜ, ତମେ ଉଠ, ଷ୍ଟାଣ୍ଡ ରେଡି ହେଇଗଲା।
ଦିଦି, ଦିଦି, ଗୋଟେ ସିଙ୍ଗର କେମିତି ହେଲେ ହବ କି ଦିଦି?
ଆରେ, ସିଙ୍ଗର ବୋଲେ ତ ମୁଁ କେତେ ଟାଇମ୍ ରୁ ୱେଟ୍ କରିଥିଲି ନା।
ଦିଦି, ଦୁନିଆରେ ତମ ଭଳିଆ ସିଙ୍ଗର ନାହାନ୍ତି ଦିଦି, ଉଠ ଦିଦି।
ସବୁବେଳେ ଖାଲି ହିନ୍ଦୀ।
ଦିଦି, ରାଗନି ଦିଦି।
ରାଗିବିନି କଣ ରାଗିବିନି? 3ଟା ବେଳରୁ, 9ଟା ବେଳରୁ ଆସିଛି ମୁଁ।
ଏ ରମନ୍ ଭାଇ।
11ଟା 12ଟା ହେଲାଣି, ମୁଁ କଣ ଖାଇବି?
ସରି ସରି ସରି।
ଆପଣ ଟିକେ ସଜାଇଥିବେ ନା ସାର୍?
ମୁଁ କଣ ଖାଇବିନି?
ବ୍ୟାକଗ୍ରାଉଣ୍ଡ ଟିକେ ସଜାଇଥିଲେ ଏତିକି ବେଳେ କେତେ ସୁଟିଂ ସରି ଯାଇଥାନ୍ତା। ଦେଖନ୍ତୁ, ତାଙ୍କ ସେଟିଂ ଦେଖନ୍ତୁ, ମାନେ ଏଇଟା ପୁଣି କଣ ଏଇଟା?
ଦେଖନ୍ତୁ ଗାଇସ୍, ସବୁବେଳେ ଖାଲି ହିନ୍ଦୀକା।
ଏଇଟା କଣ?
କେତେ ଟାଇମ୍ ମୁଁ ୱେଟ୍ କରିଛି, କେବେ ଗୋଟେ ଭଲରେ କାମ କରିବେନି। ମୁଁ ଯିବି ଘରକୁ, ମୁଁ ପଳେଇ ଯାଉଛି ହେଲା, ମୁଁ ଆଉ ରହିବିନି, ମୁଁ ଯାଉଛି ଘରକୁ।
ନାଇଁ ଦିଦି, ନାଇଁ ନାଇଁ, ଗଲେ କେମିତି ହବ? ନାଇଁ, ରଖ ଭାଇ, ଭାଇ, ଦିଦିକୁ ରଖ।
ମୁଁ ଯାଉଛି ମୁଁ ଆଉ ରହିବିନି, ମୁଁ ରହିବିନି ଆଉ।
ହଁ, ନାଇଁ, ତାଙ୍କେ ଯିବେନି।
ଏତେ ଟାଇମ୍ ହେଲାଣି, ସୁଟ୍ କରିବି କରିବି ବୋଲିକି ଏତେ ଟାଇମ୍ କଲେଣି। ବାପା ଗୋଟେ କ୍ୟାମେରାମ୍ୟାନକୁ ବି ହଇରାଣ କରୁଛନ୍ତି। କେତେବେଳେ ତାଙ୍କେ ସେଇଠି ଜଗିଛନ୍ତି, କେତେବେଳେ କ୍ୟାମେରା, ସରି, କେତେବେଳେ ଷ୍ଟାଣ୍ଡ ରେଡି କରିବେ, କେତେବେଳେ ଗୀତ ଗାଇବେ ଦିଦି ବୋଲି। କଣ ଚାଲିଛି ଏଇଟା?
ପଛକୁ ଟିକେ ଗଲ।
ସୋ ଗାଇସ୍, ସୁଟ୍ ସରେଇକି ଆସିଲା ପରେ ରାତି ବାଜିଯାଇଥିଲା 1। ତ ଦେଖନ୍ତୁ, ଏବେ ମୁଁ ମେକଅପ୍ ରିମୁଭ୍ କରିବାର ଅଛି ଆଣ୍ଡ ଶୋଇବାର ଅଛି, ତ ଫ୍ରେଶ୍ ଅପ୍ ହେବାର ଅଛି। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି, ଆର୍ଟିଷ୍ଟ ଲାଇଫ୍ ବହୁତ କଷ୍ଟ seriously. Okay guys, bye bye, love you.